ତାଲିବାନୀ ଦାଦନ ସର୍ଦ୍ଦାର...ମଣିଷଙ୍କୁ ପଶୁ ଭଳି ବ୍ୟବହାର। କଥା କମ୍ ମାଡ଼ ଅଧିକ। ନିର୍ଯାତିତ ଦାଦନ ଶ୍ରମିକ। ପେଟ ପାଇଁ ଦାଦନ ପାଲଟେ ଗରିବ, ଆଉ ଗରିବକୁ ଦାଦନ ବନାଇ ଟଙ୍କା କମାଏ ଦଲାଲ। 40,000 ଟଙ୍କା ବଇନି ନେଇ ହାଇଦ୍ରାବାଦକୁ ଦାଦନ ଖଟିବାକୁ ଯାଇଥିଲେ 27 ଜଣ ଶ୍ରମିକ। ହେଲେ ସହିପାରିଲେନି ଦାଦନ ସର୍ଦ୍ଦାରର ଅତ୍ୟାଚାର, ଇଟା ଭାଟି ମାଲିକର ଶୋଷଣ ଆଉ ନିର୍ଯାତନା। ଯାହାଫଳରେ ହାଇଦ୍ରାବାଦରୁ ଲୁଚି ନିଜ ଘରକୁ ଫେରି ଆସିଲେ। ହେଲେ ଘରକୁ ଫେରିବା ପରେ ବି କମିନି ନିର୍ଯାତନା, ଯାହାଫଳରେ ଏମାନେ ଏବେ ବଲାଙ୍ଗିର ଜିଲ୍ଲା ବେଲପଡ଼ା ଥାନାରେ ପହଞ୍ଚିଛନ୍ତି। ବେଲପଡ଼ା ଡାକରା ଗାଁର ଏହି ଶ୍ରମିକ କେତେ କଷ୍ଟ ସହୁଛନ୍ତି ଶୁଣନ୍ତୁ।
ହେନା ଆଙ୍କେ କାମ ବି କରା ହେ ଆରୁ ସବୁବେଲେ ଖରାପ ବ୍ୟବହାର କରେ ଆଜ୍ଞା। ଏନ୍ତା କର ସେନ୍ତା କର ବୋଲି, ମୋର ହି ପାସେ କାମ ଚଲବା, ତମର ହି ପାସେ ନି ଚଲେ ବୋଲିକରି କହୁଥିଲା। ଯେ ଆମେ କେତେ ଥର ବି କହେନୁ, ସର୍ଦ୍ଦାରକେ ବି ଫୋନ୍ କନୁ, ଆମେ ପଇସା ଫିରେଇ ଦେ, ଆମେ ଫିରେଇ ଦେସୁଁ ପଇସା ମାନେ, ତମେ ଆମକେ ଛାଡ଼ି ଦିଅ ବୋଲିକରି ଆମେ କହେନୁ। ସର୍ଦ୍ଦାରକେ ଆମେ ମାସେ 2 ମାସ ମାସେ ତକ୍ କହେନୁ ଆମେ ଯେ ଆମର୍ କଥା ନି ଶୁଣଲା। ନି ଶୁଣଲା ପରେ ଘରର୍ ଲୋକକେ ବି ଆମେ କହେନୁ, ପଇସା ମାନେ ଫିରେଇ ଦେବ ବୋଲିକରି କହିଯ ସର୍ଦ୍ଦାରକେ, ଆମକେ ଛାଣି ଛୁଣା ଦେଲେ ଆମର୍ ଜୀବନକେ ବଚେଇ କରି ଆମେ ଯିମୁ ଘରକେ ବୋଲିକରି କହେନୁ। ଯେ ସର୍ଦ୍ଦାର ନେକେ ଗଲେ ଯେ ସର୍ଦ୍ଦାର ଡିମାଣ୍ଡ କଲା 40ରଟା 50 ଦିଅ ବୋଲିକରି, 50 ଦିଅ ବୋଲିକରି କହେଲା। ଆମକେ ଫୋନ୍ କରି କରି କହିଲେ, ବାବୁମାନେ ଏନ୍ତା କରୁଛନ୍, 50 ମାଗୁଛନ୍, କେନ୍ତା କର୍ମୁ, ପଇସା ପତର ତ ହାତେ ନି ବୋଇଲେ। ଯେ କେନ୍ ପାଏମୁ ବୋଲିକରି ଆମେ ବ୍ୟବସ୍ଥା କନୁ ଆଜ୍ଞା, ଆମେ ଲୁଚି କରି ଭାଗବାର୍ ପ୍ଲାନ୍ କନୁ। ଆରୁ
ଯାହାର ସାଙ୍ଗେ ଯାଇଥିନୁ ଆଜ୍ଞା, ସର୍ଦ୍ଦାର ସାଙ୍ଗେ, ସର୍ଦ୍ଦାରକେ ଫୋନ୍ କନୁ। ସର୍ଦ୍ଦାରକେ ଫୋନ୍ କରି କରି କହେନୁ ଯେ ଆମକେ ଏଇ ଜାଗାରେ ତମେ ଯେନ୍ ପଠାଲ ଯେ ଏଇ ଜାଗାର ସେଟ୍ ଭଲ୍ ସେଟ୍ ନେଇ ସେ, ଆର୍ ଆମକେ ଏଇ ଜାଗାଥି ନି ରହ, ତମେ ଆମକେ ଅଲଗା ଜାଗାକେ ବଦଲେଇ ଦିଅ ବୋଲିକରି କହେନୁ। ତ ଦିନେ କହେନୁ, 2 ଦିନ, 3 ଦିନ, 5 ଦିନ, 10 ଦିନ, ବହୁତ ଥର କଲ୍ କରି କରି କହେନୁ, ମାସେ ତକ୍ ପୁରା କହେନୁ ଯେ ସେ ଆମର୍ କଥା ବିଲକୁଲ ନି ଶୁଣଲା। ତ ଆମେ ଫେର୍ ବହିନୁ, ଠିକ୍ ଅଛି, ଆମକେ ଯଦି ବି ବଦଲେଇ ନେଇ ପାରୁଛୁ ବେଲେ ଆମେ ପଇସା ଫେରେଇ ଦେସୁଁ, ଯେନ୍ଟା ତୁଇ 40 40 ଦେଇଛୁ, ଆମେ ସେ 40-40 ହଜାର ଟଙ୍କା ତମକେ ଫେରେଇ ଦେମୁ ବୋଲିକରି କହେନୁ। ତ ସେ ସର୍ଦ୍ଦାର କାଣା କଲା କିନି, ଯେନ୍ ଯୋଉ ବି 40 40 ଯେନ୍ ଫିରାମୁ ବୋଲୁଛ, 10-10 ହଜାର ଏକ୍ସଟ୍ରା ଫିରାବ ବେଲେ ହଁ କରିମି ବୋଲିକରି ପଇସା ଡିମାଣ୍ଡ କଲା। ତ ଆମେ ଗରିବ ଲୋକ ଆଜ୍ଞା, ଆମର୍ ପାଖେ ସେତ୍କି ପଇସା ବି ନେଇନା।
ଶ୍ରମିକଙ୍କ କହିବା ଅନୁସାରେ ଦାଦନ ସର୍ଦ୍ଦାର ଅଶୋକ ମହାନନ୍ଦ ଠାରୁ ଡାକରା ଗାଁର 27 ଜଣ ଶ୍ରମିକ ମୁଣ୍ଡ ପିଛା 40,000 ଟଙ୍କା ବଇନା ନେଇ ହାଇଦ୍ରାବାଦକୁ ଦାଦନ ଖଟିବାକୁ ଯାଇଥିଲେ। ସେଠାରେ ଇଟା ଭାଟି ମାଲିକ ଶ୍ରମିକମାନଙ୍କୁ ମାଡ଼ ମାରିବା ସହ ମହିଳାଙ୍କୁ ନିର୍ଯାତନା ଦେଇଥିଲା। ଶ୍ରମିକମାନେ ସେଠାରୁ ଲୁଚି ଛପି ଗାଁକୁ ପଳାଇ ଆସିଥିଲେ। ଏବେ ସେମାନଙ୍କ ଘରକୁ ଯାଇ ସର୍ଦ୍ଦାର ହଇରାଣ କରୁଥିବାରୁ ଚିନ୍ତାରେ ଶ୍ରମିକମାନେ। ବଲାଙ୍ଗିର ଜିଲ୍ଲାରେ ଥମୁନି ଦାଦନ ସମସ୍ୟା। ପ୍ରତିଦିନ କେହି ନା କେହି ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯାଇ ନିର୍ଯାତିତ ହେଉଛନ୍ତି। ଗୋଟିଏ ପଟେ ରାଜ୍ୟ ସରକାର ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମ କରି ରାଜ୍ୟକୁ ନିବେଶକଙ୍କୁ ଡାକୁଛନ୍ତି, ହେଲେ ଅନ୍ୟପଟେ ରାଜ୍ୟର କ୍ଷୁଦ୍ର ଶିଳ୍ପ ଧ୍ୱସ୍ତ ହୋଇପଡ଼ିଥିବାରୁ ଦାଦନ ପାଲଟୁଛନ୍ତି ରାଜ୍ୟବାସୀ। ପାଟନାଗଡ଼ରୁ କରୁଣାକର ବୁଡ଼େଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।